ପଞ୍ଚାୟତ ନିର୍ବାଚନର ବିଗୁଲ୍ ବାଜିଲା ପରେ ଧୀରେ ଧୀରେ ଗାଁ ଗହଳିରେ ଆରମ୍ଭ ହେଲାଣି ସଭା ସମିତି। ଆସନ୍ତୁ ଦେଖିବା କେଉଁଭଳି ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତକୁ ଡେଉଁଛନ୍ତି ପଞ୍ଚାୟତର ମଙ୍ଗ ଧରିବା ପାଇଁ। ଗାଁ ଗହଳିର ନେତାମାନେ ଭୋଟରମାନଙ୍କୁ ପ୍ରଲୋଭିତ କରାଯାଉଛି କି ନାହିଁ ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମ HRTV team ପହଞ୍ଚିଥିଲା ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପୋଖରୀଗୋଛା ପଞ୍ଚାୟତରେ। ପହଞ୍ଚି ଭୋଟରମାନଙ୍କ ମୁଡ୍ କେଉଁଭଳି ରହିଛି ତାହା ସ୍ଥିତି ପରଖିଥିଲା। ଆସନ୍ତୁ ଦେଖିବା।
ବର୍ତ୍ତମାନ ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ, ଦଶପଲ୍ଲା ବ୍ଲକର ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଁ ଥିବା ପଞ୍ଚାୟତରେ, ସେ ହେଉଛି ପୋଖରୀଗୋଛା ପଞ୍ଚାୟତ। ପୋଖରୀଗୋଛା ପଞ୍ଚାୟତର ପୋଖରୀଗୋଛା ଗାଁରେ ବର୍ତ୍ତମାନ ଆମେ ଅଛୁ। ସେ ଗାଁର ଆଗକୁ ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିଛି। ସବୁ ଗାଁ ମୁହାଁ ନେତାମାନେ ହେଲେଣି, ବାହାର ପଞ୍ଚାୟତର ନେତାମାନେ ମଧ୍ୟ ଗାଁ ମୁହାଁ ହେଲେଣି। ଏ ଗାଁରେ ଆସି ଡେରା ପକାଉଛନ୍ତି। ଏଇ ପଞ୍ଚାୟତରେ ମଧ୍ୟ ଛିଡ଼ା ହେବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ବାହାର ନେତା ଆସିକି ଏଇ ପଞ୍ଚାୟତରେ ଡେରା ପକାଇଲେଣି। ଧୀରେ ଧୀରେ ସଭା ସମିତି ବଢ଼ୁଛି, ମିଟିଂ ବଢ଼ୁଛି, ମଦ ମାଂସର ଆସର ମଧ୍ୟ ବଢ଼ୁଛି। ଆମେ ସେଇ ଗାଁରେ ଆଜି ପହଞ୍ଚିଛୁ, ଯେଉଁ ପୋଖରୀଗୋଛା ଗାଁ ଅଛି ସେଇ ଗାଁରେ ଆମେ ପହଞ୍ଚିଛୁ। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆକ୍ଚୁଆଲି ଗାଁର ଏଇ 5 ବର୍ଷ ଭିତରେ କେତେ ଦୂର ଉନ୍ନତି ହେଇଛି, କେତେ ଦୂର ଏଇ ଗାଁକୁ ଆପଣଙ୍କ ପଞ୍ଚାୟତର ଯେଉଁ ପଞ୍ଚାୟତ ରହିଛି ସେ ପଞ୍ଚାୟତବାସୀ କାହାକୁ ବାଛୁଛନ୍ତି ଏଥର ପଞ୍ଚାୟତର ମଙ୍ଗ ଧରିବା ପାଇଁ। ଆମେ ସିଧାସଳଖ ମୋ ପାଖେ ଜଣେ ଭୋଟର ଅଛନ୍ତି, ଯିଏ ଭୋଟର ଗାଁର ଲୋକ ପ୍ରତିନିଧି, ଗାଁର ଜଣେ ମେମ୍ବର, ଗାଁର ଜଣେ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପଞ୍ଚାୟତକୁ ବାହାର ପଞ୍ଚାୟତର ଲୋକ ଆସୁଛନ୍ତି, ଏ ଗାଁରେ ସଭା ସମିତି ହେଉଛି, ମଦ ମାଂସର ଆସର ମେଲୁଛି, ଆମ ପାଖରେ ଯାହା ସୂଚନା ରହିଛି। ତ ଆପଣ ନିଜ ପଞ୍ଚାୟତରୁ ଲୋକ ଠିକ କରିକି ଛିଡ଼ା କରିବେ ନା ନାଇଁ ବାହାର ଲୋକ ଯେଉଁମାନେ ଆସିକି ମଦ ମାଂସର ଆସର ମେଲୁଛନ୍ତି ଏଇ ଅଞ୍ଚଳରେ ସେମାନଙ୍କୁ ନେଇକି ଭୋଟ ଦେବେ? କାହାକୁ ଭୋଟ ଦେବେ?
ଆପଣ ଆମ ଗାଁର ପଞ୍ଚାୟତର ଲୋକଙ୍କୁ ବାଛିକି ନିର୍ବାଚନ କରିବୁ।
ଆପଣ ନିଜ ଗାଁର ଲୋକଙ୍କୁ ବାଛିକି ଛିଡ଼ା କରିବେ? ଯେମିତିକି ନିଜ ପଞ୍ଚାୟତର।
ପଞ୍ଚାୟତର।
ଯେମିତିକି ଶୁଣୁଥିଲେ ଜଣେ ଭୋଟର ମୋ ସହିତ ଥିଲେ, ସେ କହୁଥିଲେ କି ଆମ ନିଜ ପଞ୍ଚାୟତର ଲୋକକୁ ହିଁ ବାଛିକି ଛିଡ଼ା କରିବୁ। ଏବେ ଆପଣଙ୍କ ଗାଁରେ ମଦ ମାଂସର ଆସର ମେଲୁଛି ଆପଣଙ୍କ ପଞ୍ଚାୟତରେ, ଆପଣ କେବେ ଭାଗିଦାରୀ ହେଇଛନ୍ତି ନା ଖବର ପାଇଛନ୍ତି?
ଆମେ ସେଇଟା ଜାଣିପାରୁନା।
ବାହାର ପଞ୍ଚାୟତର ନେତା ଆସିକି ଆପଣଙ୍କ ଗାଁ ମୁହଁରେ ଡେରା ପକେଇଲେଣି, ଏସବୁ ବିଷୟରେ ସୂଚନା ଅଛି ନା ନାଇଁ?
ଏବେ ଶୁଣାଯାଉଛି, ଶୁଣାଯାଉଛି।
ଭୋଟ ଏଥର କାହାକୁ କୋଉ ମାହୋଲରେ ଭୋଟ ଦେବେ ଏଥର?
କାହାକୁ ବୋଲି ସେଇଟା ଆମେ କ'ଣ
ଆପଣଙ୍କ ପଞ୍ଚାୟତର ଭୋଟ ଦେବେ ଆପଣ ପଞ୍ଚାୟତର ପ୍ରତିନିଧି?
ଆମ ପଞ୍ଚାୟତ ଲୋକ ଦେବୁ ଆମେ ନା ଯିଏ ଠିଆ ହବ।
ଯେମିତିକି କହୁଥିଲେ ଜଣେ ଭୋଟର କହୁଥିଲେ, ଯେମିତିକି ଆମ ପଞ୍ଚାୟତର ଲୋକ ହିଁ ଛିଡ଼ା ହେଲେ ଆମେ ଭୋଟ ଦେବୁ। ଯେମିତିକି ଏଠି ଏଇ ପଞ୍ଚାୟତର ଲୋକ ସବୁ ସମସ୍ତେ ଏକଜୁଟ ହେଇ ଆମ ପଞ୍ଚାୟତର ଲୋକଙ୍କୁ ହିଁ ଛିଡ଼ା କରିବୁ, ପଞ୍ଚାୟତର ଲୋକଙ୍କୁ ହିଁ ଭୋଟ ଦେବୁ। କିନ୍ତୁ ବାହାର ପଞ୍ଚାୟତର ଯେଉଁଭଳି ଭାବେ ଆସୁଛନ୍ତି ନେତା ମନ୍ତ୍ରୀମାନେ ଆସିକି ଏଠି, ନେତା କୁଜି ନେତାମାନେ ଆସିକି ଗାଁ ଗାଁରେ ଡେରା ପକାଉଛନ୍ତି, ମଦ ମାଂସର ଆସର ମେଲୁଛନ୍ତି, ଲୋକଙ୍କର ମନକୁ କନଭର୍ଟ କରୁଛନ୍ତି, ଭୋଟ ଦେବା ଆଶାରେ ଯେଉଁଭଳି କନଭର୍ଟ କରୁଛନ୍ତି, ସେଇ ଆଶା ନ ରଖି ଲୋକମାନେ ଯଦି ସଠିକ ଭାବରେ ଗାଁର ଉନ୍ନତି ଦିଗରେ, ପଞ୍ଚାୟତର ବିକାଶ ଦିଗରେ ଚିନ୍ତା କରି ସେମାନେ ମାଇଣ୍ଡ ସ୍ଥିର କରିଛନ୍ତି। ମୋ ପାଖେ ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ବିଗୁଲ ବାଜିଲାଣି, ଆପଣଙ୍କ ପଞ୍ଚାୟତକୁ ଅଲଗା ପଞ୍ଚାୟତରୁ ନେତାମାନେ ମନ୍ତ୍ରୀମାନେ ଡେଇଁଲେଣି, ପଞ୍ଚାୟତରେ ଛିଡ଼ା ହେବା ପାଇଁ ଆଡ୍ଡା ମେଳିଲେଣି, ଭୋଜି ଭାତର ଆସର ମେଲୁଛି ଧୀରେ ଧୀରେ। କ'ଣ ଏଥର ଆପଣଙ୍କର ମତ କ'ଣ ରହିବ?
ସିଏ ଡେଉଁଛନ୍ତି ଡିଅନ୍ତୁ, କାହିଁ ଆମେ ତ ସେଇଥିରେ ପଶିବାର ନାହିଁ। କାରଣ ଆମ ପଞ୍ଚାୟତ ଲୋକ ଅଭାବ ଅଛନ୍ତି କି ଆମେ କାହିଁ ନ ଠିଆ ହବୁ? ତମେ ବାର ପଞ୍ଚାୟତ ଇଲେକ୍ସନ ଠିଆ ହବ, ମଦ ମାଂସ ଖାଇ ତମେ ଜିତିଯିବ, ଆଉ ତମେ ପଳେଇବ, ତାପରେ ଆମ କଥା ପଚାରିବ କି ତମେ କି? ଆଉ ତମ ପାଖକୁ ଆମେ କେତେ ଧାଇଁବୁ? ଯଦି ଆମ ପଞ୍ଚାୟତ ଆମ ଗାଁରେ ହେଇଥିବ ବୋଲେ ଆମେ ତମ ପାଖକୁ ଆସିପାରିବୁ ନା ଭାଇ, ଏଇଟା ହେଲା ଏଇଟା ସାହାଯ୍ୟ ଆମ କର, ସେ କରିବେ କି ଆମକୁ? ସେ ଆଉ ଦେଖା ଦେବେନି।
ଆପଣଙ୍କ କହିବା କଥା ବାହାର ପଞ୍ଚାୟତର ଲୋକଙ୍କୁ କାହାକୁ ଏଇ ଭିତରେ ଆଲାଉ କରାହବନି?
ଜମା ନାଇଁ, ବାହାର ଲୋକ ଜମା ଆଲାଉ ନାହିଁ। ଯାହା ପଞ୍ଚାୟତ ଲୋକ ସେ ଠିଆ ହେବେ, ବାହାର ଲୋକ ଆମେ ଟୋଟାଲ ଆଲାଉ କରିବୁନି ଆମ ଗାଁ ପଞ୍ଚାୟତରେ।
ଆପଣଙ୍କ ପଞ୍ଚାୟତରେ କେବଳ ଆପଣଙ୍କ ପଞ୍ଚାୟତର ଲୋକ ହିଁ ଛିଡ଼ା ହବ, ଆପଣଙ୍କ ପଞ୍ଚାୟତର ଲୋକଙ୍କୁ ହିଁ ସମସ୍ତେ ଭୋଟ ଦେବ।
ନିଶ୍ଚିନ୍ତ ସେଇଟା ହିଁ ହବ। ଆମ ପଞ୍ଚାୟତ ଅନ୍ୟ ଲୋକ କାହାକୁ ଆମେ ପ୍ରବେଶ କରିବାକୁ ଦବୁନି, ସେ ଯେତେ ଯାହା କୁହନ୍ତୁ। ଏଠି କେତେ ଜଣ କହିଲେଣି ବି, କହିଲେ ଆମେ ଶୁଣିବାର ନାହିଁ, ଆମେ ଆମ ପଞ୍ଚାୟତ ଲୋକ ହିଁ ଠିଆ ହେବେ, ଆମ ଲୋକ ଭୋଟ ପାଇବେ, ଅନ୍ୟ ଲୋକ ଆମେ ଆମ ପଞ୍ଚାୟତରେ ପୂଜା ଜମା ସ୍ଥାନ ଦବୁନି।
ପ୍ରକାଶ କରୁନଥିଲା କି?
ବର୍ଷ ଗଲା, 5 ବର୍ଷକୁ ଥରେ ଇଲେକ୍ସନ ହଉଛି। ଏ ଯୋଉ 5 ବର୍ଷ ଗଲା, ଏଇ 5 ବର୍ଷ ଭିତରେ ତମେ କ'ଣ କ'ଣ ସୁବିଧା ପାଇଛ ଏଇ 5 ବର୍ଷ ଭିତରେ?
କିଛି ସୁବିଧା ପାଇନି।
କିଛି ପାଇନି। ତମେ ହ୍ୟାଣ୍ଡିକ୍ୟାପ୍, ତମ ଭତ୍ତା ମିଳୁଛି ନା ମିଳୁନି? ମିଳୁଛି। ଆଉ ରାସନ କାର୍ଡ ଅଛି ନା ନାଇଁ?
ଅଛି।
ଆଉ ଘର?
ଘର ଆସିବ ବୋଲ।
ଆସିବ କହୁଛନ୍ତି। ଆଉ ଏ ଯୋଉ ତମ ଗାଁକୁ ଏବେ ଇଲେକ୍ସନ ପାଇଁ ବାହାରୁ ବହୁତ ଲୋକ ଆସିକି ମିଟିଂ ଫିଟିଂ କରୁଛନ୍ତି। ଗାଁକୁ କ'ଣ, ତମ ପଞ୍ଚାୟତରେ ବାହାରୁ ଲୋକ ଆସିକି ତମ ପଞ୍ଚାୟତରେ ମିଟିଂ ଫିଟିଂ ବହୁତ କରୁଛନ୍ତି।
ହଁ। ହଁ।
ତମେ କ'ଣ ସ୍ଥିର କରିଛ? ତମ ମାଇଣ୍ଡରେ କ'ଣ ଅଛି? ଏଥର ଇଲେକ୍ସନରେ ଭୋଟ କାହାକୁ ଦବ, କ'ଣ କରିବ?
ଯାହାକୁ ତା ଯିଏ ଭଲ କରିବ ତାକୁ ଦିଆହବ, ଆଉ କ'ଣ?
ଯିଏ ଭଲ କରିବ ତାକୁ ଦବ।
ହଁ।
ଆଚ୍ଛା, ହଉ।
ରବୀନ୍ଦ୍ର ମଳିକ।
ଏବେ ଆଗକୁ ଇଲେକ୍ସନ ଆସୁଛି, ତମ ପଞ୍ଚାୟତକୁ ବାହାରୁ ଲୋକ ଆସିକି, ବାହାରୁ ନେତା ଆସିକି ତମ ପଞ୍ଚାୟତରେ ଡେରା ପକେଇଲେଣି ଧୀରେ ଧୀରେ।
ଆଜ୍ଞା। ଆଜ୍ଞା।
ଏଥର ରାଜନୀତି ମାହୋଲ କ'ଣ ହବ? ଭୋଟ ଫୋଟ?
କ'ଣ ହବ, ଏଇଟା ମନ କି ବାତ, ନିଜ ପସନ୍ଦରେ ନିଜେ ଆମେ ବାଛିକି ଦବୁ, ଆଉ କ'ଣ।
ଆଜ୍ଞା, ଠିକ ଅଛି। ଆଉ କ'ଣ କ'ଣ ସୁବିଧା ପାଇଛନ୍ତି ଏଇ 5 ବର୍ଷରେ?
5 ବର୍ଷରେ କ'ଣ ସୁବିଧା କାହିଁ ଆଜ୍ଞା? ଆମେ ତ କିଛି ହେଇନି। ମୋର ତ ଏଇ ପର୍ଯ୍ୟନ୍ତ ରାସନ କାର୍ଡ଼ ହେଇପାରୁନି, ଆଉ କ'ଣଟା ଆଉ।
ରାସନ କାର୍ଡ଼ ପାଇନାହାନ୍ତି?
ନା, 2 ଥର ବ୍ଲକକୁ ଯାଇକି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପାଇପାରୁନି।
ଆବାସ ଘର?
ପାଇନି।
ଘର ପାଇନାହାନ୍ତି?
ନା।
ଆଉ କ'ଣ ଆଗକୁ ଯୋଉ ଇଲେକ୍ସନଟା ଯୋଉ ଆସୁଛି, ଇଲେକ୍ସନରେ କ'ଣ ଭୋଟ ଦେବେ ନା ନାଇଁ କାହାକୁ ଅଲଗା?
ଆଜ୍ଞା। ଭୋଟ ତ ଦବୁ ନିଶ୍ଚିନ୍ତ, କାହାକୁ ନା କାହାକୁ ଆଉ କ'ଣ ନ ଦବୁ କି? ଭୋଟ ଦବୁ, ମନ ପସନ୍ଦରେ ଯାହାକୁ ସେଦିନକୁ ଯାହା ମନ ପସନ୍ଦରେ ଯାହାକୁ ଦବୁ ଦବୁ, ଆଉ କ'ଣ।
ନା ନିଜ ପଞ୍ଚାୟତର ଲୋକକୁ ଦେବେ ନା ବାହାର ପଞ୍ଚାୟତର ଲୋକକୁ ଦେବେ?
ଯାହାହେଲେ ନିଜ ପଞ୍ଚାୟତ ପଞ୍ଚାୟତ ନା ଆଉ।
ଭୋଟରମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଶୁଣିଲେ, ଯେଉଁଭଳି ଭାବେ ସେମାନଙ୍କର ପ୍ରତିକ୍ରିୟା ଅନୁଯାୟୀ ତାଙ୍କ ଯାହା ମିଳୁଛି, ତାଙ୍କ ପଞ୍ଚାୟତରୁ ହିଁ ସେମାନେ ପ୍ରତିନିଧି ଛିଡ଼ା କରିବେ, ତାଙ୍କ ଲୋକ ପ୍ରତିନିଧି ସେ ନିଜେ ବାଛିବେ, ତାଙ୍କ ପଞ୍ଚାୟତରୁ ହିଁ ସେ ଛିଡ଼ା କରିବେ। କିନ୍ତୁ ଏବେ ଯେଉଁଭଳି ଭାବେ ବାହାର ପଞ୍ଚାୟତର ଲୋକ ଆସି ଏଇ ପୋଖରୀଗୋଛା ପଞ୍ଚାୟତରେ ଯେଉଁଭଳି ଭାବେ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି, ସେଇଭଳି ଭାବେ ସେମାନେ ହେବାକୁ ଦେବେ ନାହିଁ ବୋଲି ଘୋର ପ୍ରତିବାଦ କରୁଛନ୍ତି ଲୋକମାନେ। କେଉଁଭଳି ଭାବେ ଆଗକୁ ଏଇ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ଏବଂ କେଉଁଭଳି ଭାବେ ଭୋଟରମାନେ ଭୋଟ ବାକ୍ସରେ ନିଜ ପଞ୍ଚାୟତର ଲୋକଙ୍କୁ ହିଁ ଛିଡ଼ା କରିକି ବିଜେତା କରିବେ ଏବଂ ପଞ୍ଚାୟତର ମଙ୍ଗ ଧରାଇବେ, ତାହା କେବଳ ସମୟ କହିବ। ଏବେ କେବଳ ଦେଖିବାକୁ ରହିଲା ବାହାର ପଞ୍ଚାୟତର ଲୋକ କେଉଁଭଳି ଭାବେ କେମିତି ଗଳା ବାଟ ଦେଇ ନ ଆସି, 5 ବର୍ଷ ଭିତରେ କେବେ ଏଇ ଗାଁକୁ କି ଏଇ ମାଟିକୁ, ଏଇ ପଞ୍ଚାୟତକୁ କେବେ ଆସିନଥିବା ଲୋକ ଏଇ ଇଲେକ୍ସନ ଟାଇମରେ ହିଁ ଆସନ୍ତି। ଇଲେକ୍ସନ ଟାଇମରେ ଲୋକଙ୍କୁ ପ୍ରଲୋଭିତ କରନ୍ତି। ଯେହେତୁ ଏଇ ଅଞ୍ଚଳ ଗୋଟେ ଜଙ୍ଗଲ ମଫସଲ ଅଞ୍ଚଳ, ମଫସଲ ଅଞ୍ଚଳ ଭାବେ ବେଶ ଦଶପଲ୍ଲା ବ୍ଲକରେ ପରିଚିତ। କିନ୍ତୁ ସେଇ ଅଞ୍ଚଳକୁ କେବଳ ଇଲେକ୍ସନ ବେଳେ ଆସନ୍ତି, ବଡ଼ ଚିକଣ ଚିକଣ କଥା କୁହନ୍ତି, ହାତୀ ଦେବୁ ଘୋଡ଼ା ଦେବୁ କହି ଲୋକଙ୍କୁ ପ୍ରଲୋଭିତ କରି ଭୋଟ ନେଇଯାଆନ୍ତି। କିନ୍ତୁ ଲୋକମାନେ ସ୍ଥିର କରିଛନ୍ତି ଯେ କେବଳ ଆମ ପଞ୍ଚାୟତରୁ ହିଁ ଲୋକ ଛିଡ଼ା କରିବୁ, ଲୋକ ପ୍ରତିନିଧି ବାଛିବୁ, ଆମ ହାତରେ ହିଁ କେବଳ ଆମ ଭୋଟ ବାକ୍ସ ରହିବ। ସେଇଭଳି ଭାବେ ଲୋକମାନେ ମନ ସ୍ଥିର କରିଛନ୍ତି। ତାହା କେବଳ ସମୟ କହିବ ଲୋକଙ୍କର କେତେ କେତେ ଜିଣୁଛନ୍ତି, ଲୋକଙ୍କ ମନ କେତେ ଜିଣୁଛନ୍ତି ଲୋକ ପ୍ରତିନିଧି ଏବଂ କେଉଁଭଳି ଭାବେ ଏଇ ଅଞ୍ଚଳର ବିକାଶ ହେବ। ଏଇ 5 ବର୍ଷ, ଆର 5 ବର୍ଷରେ ଯେଉଁଭଳି ଲୋକ ପଞ୍ଚାୟତର ମଙ୍ଗ ଧରିଲା ପରେ ଯେଉଁଭଳି ଭାବେ ବିକାଶ ହେବ, ତାହା କେବଳ ସମୟ ସାପେକ୍ଷ। ଦଶପଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶୋରଙ୍କ ସହ Sanjeev Kumar Sahu, HRTV Odia.
Bureau report, HRTV Odia.